ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ସୂର୍ଯ୍ୟ ଉଠିବାର ପୂର୍ବରୁ ମା ବୃନ୍ଦାବତୀ ଫେରିବେ ଉଷା କାଳରେ।
ପୂରୁବ ଆକାଶେ ସିନ୍ଦୁରା ଫାଟିଲେ, ପୂରୁବ ଆକାଶେ
ସିନ୍ଦୁରା ଫାଟିଲେ ବୃନ୍ଦାବତୀ ଆସେ ଫେରି, ଓ ବୃନ୍ଦାବତୀ ଆସେ ଫେରି, ସାଷ୍ଟାଙ୍ଗ ପ୍ରଣାମ କରିବୁ ସେ କାଳେ।
ସାଷ୍ଟାଙ୍ଗ ପ୍ରଣାମ କରିବୁ ସେ କାଳେ।
ଅଞ୍ଜଳିରେ ଜଳ ଭରି ମାଲୋ, ଅଞ୍ଜଳିରେ ଜଳ
ଭରି।
ତେଣୁ ସୂର୍ଯ୍ୟ ଉଠିବା ପୂର୍ବରୁ ସିନ୍ଦୁରା ଫାଟିଲେ ମା ବୃନ୍ଦାବତୀ ତାଙ୍କର ପତି ଜଗନ୍ନାଥଙ୍କୁ ଦଣ୍ଡବତ ହେଇ ପୁଣି ଆମ ଦ୍ୱାରକୁ ଫେରି ଆସନ୍ତି। ଆମେ ଯଦି ଉଠି ନଥବା ତାହେଲେ ହବ କେମିତି? ଆପଣ ପରା ଗୁରୁବାର ଓଷା ବହି ପଢୁଛନ୍ତି। ଶ୍ରେୟା ଚଣ୍ଡାଳୁଣୀ ଘରକୁ ମା ଗଲେ ଲକ୍ଷ୍ମୀ ଠାକୁରାଣୀ। ସାଧବ ଘର ଶୋଇଥିଲା, ସମସ୍ତେ ଶୋଇଥିଲେ। କଣ ହେଲା ସେ ବହି ପଢିଛନ୍ତି ଆପଣ, ଶୁଣିଛନ୍ତି ସେ କଥା। ଚଣ୍ଡାଳୁଣୀ ଉଠିଥିଲା ପ୍ରତ୍ୟୁଷରୁ, ପାରିଥିଲା ଝୋଟି ଚିତା, ସଜେଇଥିଲା ଘର ପରିଷ୍କାର। ଆଜିକାଲି ସ୍ୱଚ୍ଛ ଭାରତ ଆୟୋଜନ, କୋଟି କୋଟି ଟଙ୍କା ଖର୍ଚ୍ଚ, ସ୍ୱଚ୍ଛତା କାହିଁ? ଖାଲି ଫଟୋ ଉଠେଇବା ସାର। ହେଲେ ସ୍ୱଚ୍ଛତା ବଳରାମ ଦାସ ଶିଖେଇ ଦେଇଗଲେଣି ସେତେବେଳୁ। ଯୋଉଠି ସ୍ୱଚ୍ଛତା ଅଛି ସେଠି ଦେବତା ବିଜେ, ଲକ୍ଷ୍ମୀ ଠାକୁରାଣୀଙ୍କ କଥା। ତେଣୁ ସଜନ ବନ୍ଧୁଗଣ, ସଞ୍ଜବତୀଟା ହେଉଛି ମୂଳ। ବୃନ୍ଦାବତୀ ପାଖରେ ବିଷ୍ଣୁ ଏବଂ ବୃନ୍ଦାବତୀ ଆମର ଏକତ୍ର ଅଛନ୍ତି। ତେଣୁ ଘରୁ ବାହାରି ଗଲାବେଳେ ଦକ୍ଷିଣ ପଟରେ ବୃନ୍ଦାବତୀ ଥାନ୍ତି। ଗଲାବେଳେ ଆମେ ଦୁଆର ମୁହଁରେ ପାଦରୁ ଜୋତା ଓହ୍ଲେଇ ଦଣ୍ଡବତ ହେଇ ମାଆଙ୍କୁ ଯିବା। ଘରକୁ ପଶିଲା ବେଳେ ଯଦି ମାଆଙ୍କୁ ଦଣ୍ଡବତ ହେବା, ଦେଖିବା ସେ ପିଲାର କେମିତି ଅସୁବିଧା ହେବ, ଦେଖିବା ସେ ଲୋକର କେମିତି ବାହାରକୁ ଗଲେ ଅସୁବିଧା ହେବ। ହେଲେ ଆମେ କିନ୍ତୁ ଏଇ ଛୋଟିଆ କଥା ମନେ ରଖନ୍ତିନି। ଆମେ ସବୁ ଚାହାନ୍ତି ଟଙ୍କା ବଳରେ କୋଉଟା ହବ କରାଯାଉ, ଟଙ୍କା ଦେଇଦେଲେ କ'ଣ ହବ। ତେଣୁ ଆଜି ସବୁଯାକ ଯେତେବେଳେ ଏମିତିକା କଥା, କାଉ ରଜା ହବନି। ତେଣୁ ଗୋସ୍ୱାମୀ ତୁଳସୀଙ୍କ ପାଖରୁ ବର୍ଜୁ ଚାଲିଗଲା। ସଞ୍ଜବତୀ ଦେଇକି ତା ସ୍ତ୍ରୀ ଉଠୁଛି, ଧରି ପକେଇଲା, ଆଲିଙ୍ଗନ କଲା, ଆଲୋ ହୁଣ୍ଡି, ଆଉ ଦୁଃଖ ରହିବନି ଲୋ। ରାମ ଜି କି ଚିଡ଼ିଆ ତ ରାମ ଜି କି ଖେତ, ରାମ ଜି କି ଚିଡ଼ିଆ ତ ରାମ ଜି କି ଖେତ, ଖା ଲୋ ମୋରେ ଚିଡ଼ିଆ ତୁ ଭର ଲୋ ତେରା ପେଟ, ଖା ଲୋ ମୋରେ ଚିଡ଼ିଆ ତୁ ଭର ଲୋ ତେରା ପେଟ। ଜୟ ଜୟ ରାମ ସିଆ ରାମ, ଜୟ ଜୟ ରାମ ସିଆ ରାମ, ଜୟ ଜୟ ରାମ ସିଆ ରାମ ସିଆ ରାମ ସିଆ
ରାମ, ଜୟ ଜୟ ରାମ ସିଆ ରାମ ସିଆ ରାମ ସିଆ ରାମ।
ସ୍ତ୍ରୀ ଚମକି ପଇଲା, ମୋ ସ୍ୱାମୀ ତ ବିଲରୁ ଆସନ୍ତି, ବଳଦ ବାନ୍ଧନ୍ତି, ଗାଈ ଦୁଅନ୍ତି, ଆଜି କ'ଣ ଆସିକି ରାମ ରାମ ହଉଛନ୍ତି? ମନେ ପଡ଼ିଗଲା ତାର, ଆଜିକି 15 ଦିନ ତଳେ ତାଙ୍କ ଗାଁର ଜଣେ ଯୁବକ, ତା ନାଁ ରାମ, ପ୍ରେମଜନିତ କାରଣରୁ ସେ ଗାଁ ମୁଣ୍ଡ ବରଗଛରେ ଦୌଡ଼ା ଦେଇ ଆତ୍ମହତ୍ୟା କରିଥିଲା। ତେଣୁ ସ୍ତ୍ରୀ ଭାବିଲା, ସେ ରାମଟା ବୋଧେ ଭୂତ ହେଇକି ମୋ ସ୍ୱାମୀ ଭିତରେ ପଶିଗଲା। ତେଣୁ ରାତି ଅଧରେ ଗାଁ ମୁଣ୍ଡରେ ମୋ ଘର, ମୁଁ ସ୍ତ୍ରୀ ଲୋକ ଏକୁଟିଆ କ'ଣ କରିବି, ଯାଉଛି ଆକୁ ଗୋସେଇଁ ପାଖକୁ ନେବି, ଟିକେ ଝାଡ଼ି ଆଣିଲେ ଏ ଭୂତ ପଳେଇବ। ଡାକିଲା, ଏଇଠି ଶୁଣ, ଚାଲ ଟିକେ ଗୋସେଇଙ୍କ ଆଶ୍ରମକୁ ଯିବା। ବର୍ଜୁ ଖୁସି ହେଇଗଲା। ଗୋସେଇଙ୍କ ଆଶ୍ରମ ଗଲେ ପ୍ରଭୁ ଦର୍ଶନ ମିଳିବ, ଗୋସେଇଙ୍କ ଠାରୁ ଦୋହା ଚଉପାଇ ଶୁଣିବି। ତେଣୁ ଆନନ୍ଦରେ ପହଞ୍ଚିଲା। ସ୍ତ୍ରୀ ଲୋକ ପହଞ୍ଚିଗଲା, କାନ୍ଦିଲା, ଗୋଡ଼ ତଳେ ପଇଲା, ଗୋସେଇଁ ମୋ ସ୍ୱାମୀକୁ ବଞ୍ଚାଅ, ଗଲାବେଳୁ ଖାଲି ରାମ ରାମ ହଉଛି, ସେ ରାମ ଭୂତ ତାକୁ ମାଡ଼ି ବଇଛି, ଇଏ ଭୂତ ନ ଛଡ଼େଇଲେ ମୁଁ ସ୍ତ୍ରୀ ଲୋକଟା ରାତିରେ ଏକୁଟିଆ ରହିବି କେମିତି? ଗୋସେଇଁ ଅନେଇଲେ, ମନେ ମନେ କହିଲେ, ମାଲୋ, ତୋ ସ୍ୱାମୀକୁ ଯୋଉ ରାମଭୂତ ମାଡ଼ି ବଇଛି, ଏ ସାରା ଜଗତର ସ୍ୱାମୀମାନଙ୍କୁ, ମଣିଷମାନଙ୍କୁ ଯଦି ରାମଭୂତ ମାଡ଼ି ବସନ୍ତା, ତାହେଲେ ଏତେ ଅନ୍ୟାୟ, ଅନୀତି, ଅଧର୍ମ କ'ଣ ହୁଅନ୍ତା କି? ଏତେ ଧର୍ଷଣ, ହତ୍ୟା, ଲୁଣ୍ଠନ କ'ଣ ହୁଅନ୍ତା କି? ଏତେ ଯୁଦ୍ଧର ଘନଘଟା ବାଦଲ ଛାଇ ଯାନ୍ତା କି? ତାହା ହୁଅନ୍ତା ନାହିଁ। ଶାନ୍ତିରେ ଦେଶ ଚଳନ୍ତା, ମଣିଷ ସମାଜ ଶାନ୍ତିରେ ଆନନ୍ଦ ନିଅନ୍ତା। ହେଲେ ରାମଭୂତ ତା ନାହିଁ। ସ୍ତ୍ରୀ ଲୋକଟା ମୁଣ୍ଡ ବାଡ଼େଇ କାନ୍ଦୁଥିଲା। ତା ଗୋସେଇ ଜାଣିଛନ୍ତି କି ଭୂତ ବାଡ଼ି ହୋଇଛି। ତଥାପି ସ୍ତ୍ରୀ ଲୋକର ଅନୁରୋଧରେ ତାକୁ ବିଦା କରିବା ପାଇଁ ଯେତେ କହିଲେ ସ୍ତ୍ରୀ ଲୋକ ଗଲା ନାହିଁ। ଗୋସେଇ ଝାଡ଼ିଲେ, ଜୟ ଜୟ ରାମ ସିୟା ରାମ ସିୟା ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ ସିୟା ରାମ ସିୟା ରାମ, ରାମ ସିୟା ରାମ ଜୟ ରାମ ସିୟା ରାମ,
ରାମ ସିୟା ରାମ ସିୟା ରାମ ସିୟା ରାମ,
ଜୟ ଜୟ ରାମ ସିୟା
ରାମ ସିୟା ରାମ ସିୟା ରାମ।
ସ୍ତ୍ରୀ ଲୋକ ଜୟ ଜୟ ରାମକୁ ଶୁଭିଲା, ଯା ରାମ ତୁ ଭୂତ ବାହାରି ଯା। ସ୍ୱାମୀକି ଘିନିକି ଆଇଲା, ଭାତ ରାନ୍ଧିଦେଲା, ଶାଗ ରାନ୍ଧିଦେଲା, ବାଢ଼ି ଦେଲା। ରାମ ଅନେଇଲା, ଅର୍ଥାତ ବର୍ଜୁ ଅନେଇଲା, ଦେଖିଲା ଶାଗ ଭିତରେ ରାମ ଡାକୁଛନ୍ତି ହାତ ଠାରି, ଭାତ ଭିତରେ ରାମ ଡାକୁଛନ୍ତି ହାତ ଠାରି। ଯେଣେ ଅନାଇଲା ତେଣେ ରାମ ରୂପ ଦିଶେ, ଅଛନ୍ତି ଆକାଶେ ରାମ ଅଛନ୍ତି ବତାସେ। ଯୁଆଡ଼େ ଅନେଇଲା ରାମ ରାମ ରାମ, ଆଉ ଖାଇବ କଣ, ଉଠିକି ନାଚିଲା। ସ୍ତ୍ରୀ ଲୋକ ଭାବିଲା ସଞ୍ଜ ଗଡ଼ି ଯାଇଛି ତ, ତେଣୁ ମନ୍ତ୍ର ବୋଧେ କାମ ଦେଲାନି, ରାତିଟା ପାଉ। ରାତି ପାଇଲା, ସେଇ ଗାଁର ଜମିଦାର ଘୋଡ଼ା ଗାଡ଼ି ନେଇ ବର୍ଜୁ ଦୁଆରେ ପହଞ୍ଚିଲେ ପରିବାର ସହ। କହିଲେ, ବର୍ଜୁ, ମୋ ବାରମାଣିଆ କ୍ଷେତରେ ଧାନ ଅଧା ପାଚିଲା ହେଇଛି, ଜଗିବୁ, ମୁଁ ଯାଉଛି ଜଗନ୍ନାଥ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଧାମ, 15 ଦିନ ପରେ ଫେରିବି। ଜମିଦାର ପଳେଇଲେ। ବର୍ଜୁ ହାତରେ ବାଡ଼ି ଧରେଇ ଦେଲା। ସ୍ତ୍ରୀ ଲୋକ ନେଇ ତାଙ୍କୁ ମଞ୍ଚାରେ ଛାଡ଼ି ଦିଆହେଲା, ଏଠି ଜଗିବ, ପାଗଳାମି କରିବନି, ଜମିଦାର ଆଇଲେ ଆମକୁ ମଜୁରୀ ଦେବେ। ବର୍ଜୁ ବହିଛି, ଅନେଇଲା ଶ୍ୟାମଳୀ ମା ଘାସ କ୍ଷେତକୁ, ଧାନ କ୍ଷେତକୁ, ସବୁଜ ବିମଣ୍ଡିତ ବୃକ୍ଷ ରାଜିକୁ ଅନେଇଲା, ସମସ୍ତେ ପବନରେ ହଲୁଛନ୍ତି। ବର୍ଜୁ କହିଲା, କିନ୍ତୁ ପବନରେ ହଲୁନାହାନ୍ତି, ରାମ ଡାକୁଛନ୍ତି ମୋ ପାଖକୁ ଆ। ମଞ୍ଚା ଉପରୁ ଡେଇଁ ପଇଲା। ପାଚିଲା ଧାନ କ୍ଷେତ ହଲୁଛି, ଗଛ ପତ୍ର ହଲୁଛି, ଗଛର ପତ୍ରର ମର୍ମର ଶୁଭୁଛି। ବର୍ଜୁ ଡେଇଁ ପଡ଼ି ଗାଇଲା, ରାମ ଜି କି ଚିଡ଼ିଆ ତୋ ରାମ ଜି କି ଖେ, ଖାଲୋ ମୋରେ ଚିଡ଼ିଆ ତୁ ଭରଲୋ ତେରା ପେ, ଜୟ ଜୟ ରାମ ସିୟା ରାମ ସିୟା ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ ସିୟା ରାମ। ଖାଏ ଯାଅ, ଖାଏ ଯାଅ, ରାମ କି ଗୁଣ ଗାଏ ଯାଅ। ଗାଈ ଗୋରୁ ଛେଳି ମେଣ୍ଢା ଚଢ଼େଇ ଯିଏ ଆସିଲେ ଧାନ ଖାଇଲେ, ଖାଏ ଯାଅ, ସବ ରାମ କା। ରାମ ଜି ତୁମେ ଖାଇଯାଅ, ରାମର ସବୁ, ତୁମେ ରାମର, ମୁଁ ରାମର, କ୍ଷେତ ରାମର। ଗାଁ ଲୋକ କହିଲେ ଏଇଟା ପାଗଳା ହେଇଗଲା। ଜମିଦାର ଆଇଲେ ଗୁଡ଼ାଏ ମାଡ଼ ଖାଇବ, ତାଙ୍କ କ୍ଷେତ ନଷ୍ଟ କଲାଣି, ଗାଈ ଗୋରୁକୁ ଗୋଡ଼ଉନି, ଇଏ ଛେଳି ମେଣ୍ଢା ଗାଈ ଗୋରୁ ଷଣ୍ଢ ଯିଏ ପଶିଲେ ଚଢ଼େଇ ସମସ୍ତେ ଖାଉଛନ୍ତି, କହୁଛି ଖାଇଯାଅ, ଏଇଟା ପାଗଳା ହେଇଗଲା। ଜମିଦାର ଫେରିଲେ। ଚାଟୁକାର ଲୋକମାନେ ତ ସଂସାରରେ ପ୍ରବଳ, ଦୌଡ଼ିଗଲେ, କହିଲେ ଆଜ୍ଞା କ୍ଷେତ ବୁଡ଼ିଗଲାଣି। ଜମିଦାର ଶୁଣିଲେ ସବୁ କଥା, ଘୋଡ଼ା ଗାଡ଼ି ପରିବାରକୁ ସହ ପଠେଇଦେଲେ। ଚାଲି ଆସିଲେ କ୍ଷେତକୁ। ବର୍ଜୁ ଗାଇ ଗାଇ ନାଚୁଥିଲା, ଜୟ ଜୟ ରାମ ସିୟା ରାମ ସିୟା ରାମ ସିୟା ରାମ, ଜୟ ଜୟ ରାମ ସିୟା
ରାମ ସିୟା ରାମ ସିୟା।
ଠୋକି ଚାପୁଡ଼େ ମାଇଲେ, ବଦମାସ, ଆବେ କୋଉ ରାମ? ଗୋଇଠା ବିଧା ଚାପୁଡ଼ା ଗୋଟାକ ପରେ ଗୋଟାଏ ମାରି ଚାଲିଲେ। ବର୍ଜୁ ତଳେ ଗଡୁଛି, ହାତ ଯୋଡ଼ି କହିଲା, ସାନ୍ତେ ମତେ ମାରୁଛନ୍ତି କାହିଁକି? ଚୁପ୍, ମାରୁଛି କାହିଁକି, ରହ ମୁଁ ହଣ୍ଟରଟା ଆଣି। ପଳେଇଗଲେ ଚାବୁକୁ ଆଣିବା ପାଇଁ। ବର୍ଜୁ କାନ୍ଦି କାନ୍ଦି ପହଞ୍ଚିଲା ଗୋସ୍ୱାମୀ ତୁଳସୀଙ୍କ ପାଖରେ। କହିଲା, ଗୋସେଇ, ମୁଁ ଗୋଟାଏ ବଳି ମୁଣ୍ଡିଆ ମଣିଷ, କାହିଁକି ଆପଣ ମତେ ଭୁଲ କହିଲେ? ଏ ସୃଷ୍ଟି ରାମର, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ପ୍ରଭୁଙ୍କର। ଆପଣ କହିଲେ ସମସ୍ତଙ୍କ କଥା ରାମ ଠାକୁର ବୁଝନ୍ତି। ଏଇ କଥା ମୋ ସ୍ତ୍ରୀ କି କହିଲି, ମୋ ସ୍ତ୍ରୀ କହିଲା ଭୂତ ଲାଗିଛି। ଗାଁ ଲୋକ କହିଲେ ମୁଁ ପାଗଳା, ଜମିଦାର ମତେ ମାଡ଼ ମାଇଲା। ତାହେଲେ ରାମ ନାମ ଗାଇବାକୁ ହେଲେ କଣ ଏମିତି କଥା ଶୁଣିବାକୁ ହବ? କାହିଁକି ମିଛ କହିଲେ ଗୋସାଇଁ? ଗୋସ୍ୱାମୀ ତୁଳସୀ କୁଣ୍ଡେଇ ପକେଇଲେ, ବର୍ଜୁରେ,
ସତ ଯେ କହିବ ସଭାରେ ହାରିବ,
ତା ପକ୍ଷ ନୋହିବେ କେ,
ତା ପକ୍ଷ ନୋହିବେ କେ।
ଧନବନ୍ତ ଲୋକ ମିଛ କହୁଥିଲେ ବୋଲିବେ ପଣ୍ଡିତ,
ମିଛ ବୋଲିବେ ପଣ୍ଡିତ।
ବର୍ଜୁରେ ବର୍ଜୁ, ଆଗକୁ ଘୋର କଳିଯୁଗ ଇଏ, ସତ କହିଲେ ଏମିତି କଷ୍ଟ ପାଇବାକୁ ପଡ଼ିବ। ଅନ୍ୟାୟ କରିବେ ଯେହୁ ଆନନ୍ଦେ ଚଳିବେ, ଏହା ଦେଖି ନରେ ସେହି ପଥେ ଚଳି
ଯିବେ।
ଯିଏ ଭୁଲ କହିବ, ଅନ୍ୟାୟ କରିବ, ଅନୀତି କରିବ, ସିଏ ଭଲରେ ଚଳିବ ରେ ବର୍ଜୁ। ରାମ ନାମ ଗାଇଲେ, କୃଷ୍ଣ ନାମ ଗାଇଲେ, ଜଗନ୍ନାଥ ନାମ ଗାଇଲେ ସାମାଜିକ କଷ୍ଟ ପଡ଼ିବ, ପାରିବାରିକ କଷ୍ଟ ପଡ଼ିବ। ହେଲେ ଗୋଟିଏ କଥା ମନେ ରଖିଥିବୁ, ଇଏ ହେଉଛି ସୂର୍ଯ୍ୟକୁ ବାଦଲ ଢାଙ୍କିଲା ପରି। ସତ୍ୟ କେବେ ହେଲେ କଷ୍ଟ ପାଇବନି। ପ୍ରଭୁଙ୍କର ଚିନ୍ତନ କଲେ କେବେ ହେଲେ ବୃଥା ଯିବନି ସେ ଶ୍ରମ। କୃଷ୍ଣ ନିଶ୍ଚୟ ମିଳିବେ, ରାମ ନିଶ୍ଚୟ ମିଳିବେ। କାହିଁକି ଜାଣିଛୁ ନା ବର୍ଜୁରେ? ମଙ୍ଗଲ ଭବନ ଅମଙ୍ଗଲ ହାରି, ଦ୍ରବଂଶୁ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ
ଓଙ୍କାରୁ ଜନମ।